ବୃଦ୍ଧେଶ୍ୱରଙ୍କ ମନ୍ଦିର। ତାଙ୍କ ନାଁରେ ମନ୍ଦିର ପ୍ରଭୁ ବୁଦ୍ଧେଶ୍ୱର। ଏଣ୍ଟ୍ରାନ୍ସରେ ଏଇଠି ଗୋଟେ ହେଇଛି ସୁନ୍ଦର ସିନେରୀଟା, ଗୋଟେ କାଉଡ଼ି ବାଲାଙ୍କର ଗୋଟେ କ୍ଲାସିକ୍ ସିନେରୀଟା ହେଇଛି। ଓହ। ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛୁ। ଆଜି ଆମେ ଦେଖିବା ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ ଓ ଆଖପାଖର ଏକ ପ୍ରାଚୀନ ଓ ପ୍ରସିଦ୍ଧ ଶିବପୀଠ ବାବା ବୁଦ୍ଧେଶ୍ୱରଙ୍କ ମହାଦେବ ମନ୍ଦିର। ବର୍ତ୍ତମାନ ଆମେ ଆସି ବାବା ବୁଦ୍ଧେଶ୍ୱରଙ୍କର ମୁଖ୍ୟ ଗେଟ୍, ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଅଛି, ତା ପାଖରେ ଆସି ପହଞ୍ଚି ଯାଇଛୁ। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ବୁଦ୍ଧେଶ୍ୱର ମନ୍ଦିର ଭୁବନ। ୟା ଭିତରେ ଭିତରକୁ ଯିବା ଆମେ। ବ୍ରାହ୍ମଣୀ ନଦୀ କୂଳରେ ଅତି ସୁନ୍ଦର ଓ ବିଶାଳ ପ୍ରାକୃତିକ ପରିବେଶରେ ଅବସ୍ଥିତ ଏହି ମନ୍ଦିର। 100ରୁ ଉର୍ଦ୍ଧ୍ୱ ବଉଳ କୋଳି ଗଛ ଓ ଅନ୍ୟାନ୍ୟ ଗଛପତ୍ରରେ ମନ୍ଦିରର ପରିବେଶଟି ପରିପୂର୍ଣ୍ଣ। ମନ୍ଦିରର କଳାକୃତି ଓ ଗଠନ ଶୈଳୀ ନୂଆ ହେଲେ ହେଁ ମନ୍ଦିରଟି ବହୁତ ପ୍ରାଚୀନ। ମୁଖ୍ୟ ମନ୍ଦିର ସହ ବହୁ ପାର୍ଶ୍ୱ ମନ୍ଦିର ରହିଛି ଏହାର ଚତୁଃପାର୍ଶ୍ୱରେ। ଗୋଟେ ଅଛି ଆମର ଅଷ୍ଟପ୍ରହରୀ ମଣ୍ଡପ ଗୋଟେ ଅଛି ଏଠି। ଏତେ ସୁନ୍ଦର ମଣ୍ଡପ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଦେଖିନଥିଲି। ଏତେ ସୁନ୍ଦର ମଣ୍ଡପ ହେଇଛି ଏଇଟା। ଦେଖୁଥିବେ, ଆମେ ଦେଖେଇବୁ ତାଙ୍କୁ। ତା ପୂର୍ବରୁ ଏଠି ଆଉ ଗୋଟେ କ'ଣ ଆସିଛି, ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଗୋଟେ। ବହୁତ ସୁନ୍ଦର ହେଇଛି ଏଠି ଶିବଲିଙ୍ଗ। ଦେଖନ୍ତୁ, ପୁରା କଳାକୃତିରେ ଭରପୁର ହେଇଛି ଜାଗା। ଆଉ ଏଠି ଖରାଦିନେ ତ ଆପଣଙ୍କୁ ପୁରା ପ୍ଲେଜର, ମାନେ ପ୍ଲେଜର ପୁରାପୁରି। ଆଉ ଏଠି ଗୋଟେ ପଞ୍ଚମୁଖୀ ହନୁମାନ ଗୋଟେ ହେଇଛି। ସାମ୍ନାରେ ହେଉଛି ଆମ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଏଇଟା ଯେଉଁ ପାଚେରୀ ହେଇଛି, ଏଇଟା ହେଉଛି ମୁଖ୍ୟ ମନ୍ଦିରର ପରିସରରେ ଏଇ ଯେଉଁ ପାଚେରୀଟି ହେଇଛି। ଆମେ ତା ଭିତରକୁ ଯିବା, ଦେଖିବା ପୁରା। ଏଇଟା ହେଉଛି ସେ ଯେଉଁ ଅଷ୍ଟପ୍ରହରୀ ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସେ ମନ୍ଦିର। ଚତୁଃପାର୍ଶ୍ୱରେ ମୁଁ ବୁଲେଇକି ଦେଖୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସାମ୍ନାରୁ ପୁରା ଦେଖେଇବି ଅଷ୍ଟପ୍ରହରୀ ମଣ୍ଡପଟି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସେ କଳାକୃତି, କେତେ ସୁନ୍ଦର ହେଇଛି ସେ ମନ୍ଦିର। ଏଠି ସାମ୍ନାରେ ପ୍ରଭୁ ରାଧାକୃଷ୍ଣଙ୍କ ଏକ ମନ୍ଦିର ଅଛି। ତା ସାମ୍ନାରେ ଏକ ଚାନ୍ଦିନୀ ଅଛି। ସେ ଚାନ୍ଦିନୀରେ ଆମ ସାଙ୍ଗମାନେ ସବୁ ବସିଛନ୍ତି। ତାଙ୍କୁ ଟିକେ ପଚାରିବା କେମିତି ଲାଗୁଛି ମନ୍ଦିର ପରିବେଶ, କେମିତି ଲାଗୁଛି ମନ୍ଦିର। ଏଠି ଆମର ମଙ୍ଗୁଳି ବାବୁ ଅଛନ୍ତି। ମଙ୍ଗୁଳି ବାବୁ, ଏତେ ଆଡ଼େ ମନ୍ଦିର ବୁଲୁଥିଲ, ଆଜି ଗୋଟେ ବୁଲିଲ, କେମିତି ଲାଗୁଛି?
ସବୁଠାରୁ ବଢ଼ିଆ ଜାଗା ଏ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଏଇଭଳିଆ ଜାଗା ଆମେ କେବେ ବି ଦେଖିନଥିଲୁ। ଅବଶ୍ୟ ଦେଖିଥିଲୁ, ଯାହାଠାରୁ ଭଲ ଜାଗା ଦେଖିଛୁ, କିନ୍ତୁ ଆମ ପାଖ ଆଖରେ ଏଇଭଳିଆ ଜାଗା ଆମେ ଦେଖିନଥିଲୁ।
ତମେ କଳା କଷା ଜିନିଷ ବୋଲି ଭଲ ଜାଗା ଦେଖିନ। ଆମେ ଆସିକି ବୁଲିଲୁ, ବହୁତ ଭଲ ଲାଗିଲା।
ମକର ଭାଇ, କ'ଣ କହିବ ଜାଗା ବିଷୟରେ?
ଜୟ ଜଗନ୍ନାଥ।
ମାନେ ଏଇ ଯୋଉ କ୍ଲାଇମେଟଟା ମୁଁ ଦେଖିଲି ଏଇଠି, ଯୋଉ ଖରା ଦିନରେ କିନ୍ତୁ ଏ ଜାଗାର ମଜା କିନ୍ତୁ ଅଲଗା ପ୍ରକାର ନା କ'ଣ? ପୁରା ବଢିଆ ଥଣ୍ଡା ଲାଗିବ ପୁରା ଖରା ଦିନରେ, ଆରାମସେ ଆରାମସେ ବସିପାରିବେ ଏଠି। ବାହାଘର ପାଇଁ ଏଠି ବି ହେଇଛି। ଏଇଟା କ'ଣ ମଣ୍ଡପ ଫଣ୍ଡପ କରିଛନ୍ତି, ଏଠି ବାହାଘର ହେଇପାରିବ। ସେଟା ସେଠି ରୋଷଶାଳା ଅଛି ସେପଟରେ ଗୋଟେ, ଏଠି ଗୋଟେ ଛୋଟିଆ ଘରଟା ଅଛି। ଏକାଥରକରେ ଏଠି 5ରୁ 6 ବାହାଘର ହେଇପାରିବ।
ଏଇଟା ଏଇଠି ଗୋଟେ ଘର ଅଛି, ଏଇଟା ଗୋଟେ ବାହାଘର ପାଇଁ। ଏଇଟା ସେଠି ରୋଷଶାଳଟା ଅଛି, ସେଟା ଖାଇବା ପାଇଁ ସେଠି ସେପଟଟା। ଆଉ ଏଇଟା ଏଠି ଗୋଟେ ଅଛି, ସେଠି ଗୋଟେ ମଣ୍ଡପଟେ ଅଛି, ସେଠି ଗୋଟେ ଛୋଟିଆଟେ। ମାନେ 5 6ଟା ବାହାଘର ଏକାଥରକରେ ହେଇପାରିବ ଏଠି। ମାନେ ଲୋକଙ୍କ ପାଇଁ ବି ଏଠି ଦୋକାନ ଫୋକାନ ବି ଏଇଠି ଅଛି। ଏଇଟା ବର୍ତ୍ତମାନ ଖୋଲା ଥିଲା, ବନ୍ଦ ହେଇଗଲାଣି। ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ, ଦୋକାନଟା ବି ଖୋଲା ଥିଲା ଏଠି। ଆଗକୁ ଏଠି ଗୋଟେ ଚଉରା ହେଇକିରି ଏଠି ବି ଗୋଟେ ଛୋଟିଆ ମଣ୍ଡପଟେ ଅଛି।
ନଈଟା।
ଏଇଠି ଆମର ନଈଟା ଅଛି।
ଏଠି ଗାଧୁଆ ଗାଧେଇ ହେବ। ଏଠି ବଢିଆ ଆମର କାର୍ତ୍ତିକ ପୂର୍ଣ୍ଣିମାଟା ସବୁଠୁ ବଢିଆ ହୁଏ ଏଠି।
ଏଟା ଆଗରୁ ନଈ କାର୍ତ୍ତିକ ପୂର୍ଣ୍ଣିମାରେ ଫେମସ୍ ନା?
ଫେମସ୍ ପୁରା। ଏ ଜାଗାଟା ତୁଠ ହେଇଛି ପୁରା। ଏଠି ଗାଧୁଆ ପାଧୁଆ ସବୁ ଲୋକ କରିବେ।
ତ ବର୍ତ୍ତମାନ ସବୁ ବାହାରେ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ସମୟ ଆସିଯାଇଛି, ବର୍ତ୍ତମାନ ବାବା ବୁଦ୍ଧେଶ୍ୱରଙ୍କୁ ଟିକେ ଦର୍ଶନ କରିବା। ଏ ମନ୍ଦିରର ସବୁଠୁ ଦେଖିଲା ଭଳି ଏକ ବିଶେଷ ଆକର୍ଷଣ ହେଉଛି, ଏ ମନ୍ଦିରରେ ବିଶାଳ ଶିବଲିଙ୍ଗ ସହ ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବିମାନ ଏଠି ଶୋଭା ପାଉଛି। ଆମେ ଭିତରକୁ ଯିବା, ସେଠି ଦେଖିବା ବାବା ବୁଦ୍ଧେଶ୍ୱରଙ୍କୁ ସହ ସେ ତାଙ୍କ ଉପରେ ସେ ବିମାନଟି ଅଛି, ତାକୁ ବି ଦେଖିବା। ତ ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ। ଏଇଟା ଗୋଟେ ସୁନ୍ଦର ମନ୍ଦିର ହେଇଛି। ଏ ମନ୍ଦିରଟା ହନୁମାନଙ୍କ ମନ୍ଦିର। ଏଣ୍ଟ୍ରାନ୍ସରେ ଏଇଠି ଗୋଟେ ହେଇଛି ସୁନ୍ଦର ସିନେରୀ, କାଉଡ଼ି ବାଲାଙ୍କର ଗୋଟେ କ୍ଲାସିକ୍ ସିନେରୀଟା ହେଇଛି। ଏଠି ଗୋଟେ ଘର ହେଇଛି, ସବୁ ଭଗବାନଙ୍କୁ ସବୁ ନାଗ ଦାନ କରନ୍ତି, ସବୁ ପିତ୍ତଳ ନାଗ ସବୁ ୟା ଭିତରେ ସବୁ ଅଛି, ଦେଖିପାରୁଥିବେ। ଟିକେ ରିଫ୍ଲେକ୍ସନ୍ ପଡ଼ୁଛି ମନ୍ଦିରର, ଦେଖାଉନଥିବ, ତଥାପି ଟିକେ ଦେଖୁଥିବେ। ଏ ସବୁ ନାଗ ଗୁଡ଼ା ସବୁ ପିତ୍ତଳ ନାଗ ସବୁ ଏଇଠି ସବୁ ଅଛି। ଗୋଟେ ସବୁ ଏ ତଳେ ଦେଖନ୍ତୁ, ଏଟା ସବୁ ଅଛି, ଫୁଲ ହେଇକି ଅଛି। ଏଇଟା ହେଉଛି କାର୍ଯ୍ୟାଳୟ, ମେନ୍ ଅଫିସ୍ ଯେଉଁଟା କହୁଛନ୍ତି। ଏଇଟା ହେଉଛି
ରେଜିଷ୍ଟ୍ରି ମ୍ୟାରେଜ ଫ୍ୟାରେଜ ସବୁ ହୁଏ ଏଠି।
ଏଠି ମ୍ୟାରେଜ୍ ଫ୍ୟାରେଜ୍ ଆଉ ଆପଣଙ୍କର ଏମିତି ରିଙ୍ଗ ସେରିମନି ଆଉ ସବୁ ପ୍ରକାର ହୁଏ ଏଇଠି। ଆମ ଶିବଙ୍କର ଗୋଟେ ମୂର୍ତ୍ତି ଅଛି ଏଠି ଗୋଟେ। ଏଇଠି ଦେଖନ୍ତୁ, ଏଇଠି କ'ଣ ବାହାଘର କି ନିର୍ବନ୍ଧ କ'ଣ ଗୋଟେ ହେଉଥିଲା, ଏଠି ସରିଗଲାଣି ବର୍ତ୍ତମାନ। ଆମ ପ୍ରଭୁ ବୁଦ୍ଧେଶ୍ୱର। ତ ଏଇ ମନ୍ଦିରଟି ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆମେ ଯିବା, ମା ପାର୍ବତୀଙ୍କୁ ଦର୍ଶନ କରିବା। ମନ୍ଦିରର ଠିକ୍ ପଛପଟେ ଏଠି ଗୋଟେ ନାଗଚପା ଗଛ ଅଛି। ପୁରା ଠିକ୍ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପଛପଟରେ ଏଇ ଗଛଟି ଅଛି। ଏଇ ଗଛଟି ବହୁତ ବିରଳ ଗଛ, ଆପଣ ବହୁତ କମ୍ ଦେଖିଥିବେ। ଦେଖନ୍ତୁ ଟିକେ ସେ ଗଛଟିକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରଭୁ ବୁଦ୍ଧେଶ୍ୱରଙ୍କ ମନ୍ଦିର। ଇଏ ହେଉଛନ୍ତି ମା ପାର୍ବତୀ। ଯେମିତି ଆପଣଙ୍କୁ ପୂର୍ବରୁ ସେ ମନ୍ଦିରଟି ଦେଖାଉଥିଲି, ଇଏ ହେଉଛନ୍ତି ସେଇ ମାଆଙ୍କ ମନ୍ଦିର, ସେଇଟା ଥିଲା। ହନୁମାନଙ୍କ ମନ୍ଦିର ଏଇଟା, ଆମ ଶନିଙ୍କ ମନ୍ଦିର ଏଠି ଅଛି। ଏ ମନ୍ଦିର ଭିତରର ଚତୁଃପାର୍ଶ୍ୱ ଦେଖନ୍ତୁ, ଏଇଟା ତ ବଢ଼ିଆ ସୁନ୍ଦର ହେଇଛି ଏ ପରିବେଶ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ନିହାତି ରୂପେ କମେଣ୍ଟରେ ଆମକୁ କହିବେ କେମିତି ଲାଗିଲା ଆପଣଙ୍କୁ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ସାରିବା। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।